ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲା ଗଲା ଭିଜିଲାନ୍ସକୁ। ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। 2 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ 5 ଦିନିଆ ରିମାଣ୍ଡରେ ଗଲେ ଆକାଶ ପାଠକ। ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗାଡ଼ି ଭଙ୍ଗାରୁଜା ଘଟଣା। ରାଜ୍ୟପାଳଙ୍କ ରିପୋର୍ଟ ପରେ 19ରୁ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ଦିଲ୍ଲୀ ସମନ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରାଜଧାନୀରେ ଗୁଳିକାଣ୍ଡ। ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ବିହାରରେ ଜାମିନରେ ଆସିଥିବା ଯୁବକଙ୍କୁ ଟାର୍ଗେଟ। ବାଇକ୍ରେ ଆସି ଗୁଳି ଚଳାଇ 3 ଦୁର୍ବୃତ୍ତ ଚମ୍ପଟ। ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଯୁବକ। ପୋଲିସର ତନାଘନା। ନ୍ୟୁଜ୍ ସେଭେନର ମହାପ୍ରଭାବ। ହାଇୱେରୁ ତେଲ ଚୋରି ଘଟଣାର ତଦାରଖ କରିବେ ପୋଲିସ ସୁପରିଟେଣ୍ଡେଣ୍ଟ ଏବଂ ଯୋଗାଣ ବିଭାଗ। ଆବଶ୍ୟକ ହେଲେ ଚଢ଼ାଉର କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ରାଜ୍ୟ ବିଜେପି ପ୍ରଭାରୀ ନେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। 4ଟି ପର୍ଯ୍ୟାୟରେ ଦଳୀୟ ନେତାଙ୍କ ସହ ଚାଲିଛି ଆଲୋଚନା। ସଂଗଠନରେ ସବୁ ସ୍ତରର ଲୋକଙ୍କୁ ଯୋଡ଼ିବା ଏବଂ ବୁଥ ସ୍ତରରୁ ସଂଗଠନ ସୁଦୃଢ଼ କରିବାକୁ ନିର୍ଦ୍ଦେଶ।